ଆଜି ୱାର୍ଲଡ ସିକଲ୍ ସେଲ୍ ଡେ ଅବସରରେ ଗୋଟେ ସଚେତନତା କ୍ୟାମ୍ପେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗାଇଡ଼ଲାଇନ୍ସ ଅନୁସାରେ ଆରମ୍ଭ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆମେ ସିକଲ୍ ସେଲ୍ ଡିଜିଜ୍ ରିଲେଟେଡ୍ ସଚେତନତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ କରୁଛୁ। ତା ସହିତ ଆମେ ଗାଁ ଗାଁରେ ଯାଇକି ସ୍କ୍ରିନିଂ କ୍ୟାମ୍ପେନ୍ ମଧ୍ୟ କରିବୁ, ଯେଉଁଟା ଆପଣ ଦେଖିପାରୁଛନ୍ତି ଗୋଟେ ପଏଣ୍ଟ ଅଫ୍ କେୟାର କିଟ୍ ଅଛି, ଯାହାଦ୍ୱାରା 2 ମିନିଟ୍ ଭିତରେ ଆପଣ ସିକଲ୍ ସେଲ୍ ରୋଗ ବା ସିକଲ୍ ସେଲ୍ ଟ୍ରେଇଟ୍ ଅଛି କି ନାହିଁ ଆମେ ଜାଣିପାରିବା। ଆମ ପାଖରେ ସଫିସିଏଣ୍ଟ କିଟ୍ସ ଆମେ ପାଇଛୁ। ଏଇଟା ରେଗୁଲାର ଯେଉଁ POC kit ଅଛି, ସେଟା ରେଗୁଲାର କିଟ୍ ଅଛି। ବଟ୍ ଯେହେତୁ ଏଇଟା ଗୋଟେ କ୍ୟାମ୍ପେନ୍ ମୋଡ଼୍ରେ ଆମେ କରିବୁ, ଅଧିକ ଲୋକ ସଚେତନ ହେବେ ଏବଂ ଯେ ସେ ଯେଉଁ ସ୍କ୍ରିନିଂ ଦ୍ୱାରା ଆମେ ଜାଣିପାରୁଛୁ ଯେଉଁଠି ଯେଉଁଠି ସିକଲ୍ ସେଲ୍ ଡିଜିଜ୍ ବା ଟ୍ରେଇଟ୍ ଥିବା ଲୋକ ଅଛନ୍ତି, ତାଙ୍କୁ ଆମେ ଗୋଟେ ସ୍ୱତନ୍ତ୍ର କାଉନସିଲିଂ ମଧ୍ୟ କରିବୁ। ସିକଲ୍ ସେଲ୍ ଗୋଟେ ନନ୍ କମ୍ୟୁନିକେବଲ୍ ଡିସିଜ୍ ଅଛି, ଯେଉଁଟା ଓନ୍ଲି ପେରେଣ୍ଟ ଟୁ ଚାଇଲ୍ଡ ଯାଇପାରିବ। ଏଇଟା ଜେନେଟିକ୍ ଡିସିଜ୍ ଅଛି। ସୋ ସେ ଅନୁସାରେ ତାଙ୍କୁ ଗୋଟେ ସରଳ ବା ଇଏରେ ଆମେ ସମସ୍ତଙ୍କୁ ବୁଝାଇବୁ ଏବଂ ସିକଲ୍ ସେଲ୍ ଟ୍ରେଇଟ୍ ଥିବା ଲୋକ ଯେମିତି ଆଉ ଜଣେ ସିକଲ୍ ସେଲ୍ ଟ୍ରେଇଟ୍ ଥିବା ଲୋକଙ୍କୁ ମ୍ୟାରେଜ୍ କରିବେ ନାହିଁ, ତା ରିଲେଟେଡ୍ ଆୱାରନେସ୍ ମଧ୍ୟ ତାଙ୍କୁ ଦେବା ପାଇଁ ଆମେ ଚାହୁଁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଧିକ ଅଧିକ ଲୋକ ଆସିକରି ନିଜେ ଟେଷ୍ଟ କରନ୍ତୁ। ଏଇଟା ବହୁତ ସିମ୍ପଲ୍ ଟେଷ୍ଟ ଅଛି। ଜଷ୍ଟ ଗୋଟେ ପ୍ରିକ୍, ଆପଣଙ୍କର ଫିଙ୍ଗର ପ୍ରିକିଂ କରିକି ଯେମିତି ଡାଇବେଟିସ୍ ଟେଷ୍ଟିଂ ହୁଏ, ସେମିତି ସିକଲ୍ ସେଲ୍ ଡିଜିଜ୍ ମଧ୍ୟ ଆପଣ ନିଜେ ଟେଷ୍ଟ କରିପାରନ୍ତି। ଆପଣଙ୍କୁ ଗୋଟେ କାର୍ଡ଼, ମୁଁ ନିଜେ ଟେଷ୍ଟ କରିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ବି ଆପଣଙ୍କର ନିଜର ଟେଷ୍ଟ ନିଅନ୍ତୁ।
ତ ଶିକୁଳି ରୋଗ ଗୋଟେ ଆମର ଯେଉଁ ଲୌହ ରକ୍ତ କଣିକା ଅଛି, ସେଇ ଲୌହ ରକ୍ତ କଣିକାରେ ହିଁ ହୁଏ। ସେଇଟା ଗୋଟେ ଜେନେଟିକ୍ ଡିଜର୍ଡ଼ର, ବାପା ମାଆଙ୍କଠୁ ପିଲାକୁ ଆସେ ଏବଂ ସେଥିରେ ଯେଉଁ ହିମୋଗ୍ଲୋବିନ୍ ଆମର ରହିବା କଥା, ହିମୋଗ୍ଲୋବିନ୍, ନର୍ମାଲ ହିମୋଗ୍ଲୋବିନ୍ ଯେଉଁଟା ରହିବା କଥା, ହିମୋଗ୍ଲୋବିନ୍ ବି, ତାହା ଅକ୍ସିଜେନ୍ କ୍ୟାରି କରେ ଏବଂ ଦେହ ସାରା ପହଞ୍ଚାଏ। ଏବଂ ସିକଲ୍ ସେଲ୍ ସିକଲିଂ ହେଲେ ସେଇଟା ହିମୋଗ୍ଲୋବିନ୍ଟା ହିମୋଗ୍ଲୋବିନ୍ ଏସ୍ ହେଇଯାଏ ଏବଂ ସେଇ ହିମୋଗ୍ଲୋବିନ୍ଟା ଡିଫେକ୍ଟିଭ୍ ହିମୋଗ୍ଲୋବିନ୍, ଯାହାଫଳରେ ସେ ଯେ ରକ୍ତ ଲୌହ କଣିକାଟା ଦା ଆକାର ଧାରଣ କରିଯାଏ ଏବଂ ସେଇଟା ରିଜିଡ୍ ହୁଏ, ସହଜରେ ଫ୍ଲେକ୍ସିବଲ୍ ନୁହେଁ କି ରକ୍ତ ଯେଉଁ ଆମ ନର୍ମାଲ ଆରବିସିଟା ସେଇଟା ସହଜରେ ପାସ୍ କରିଯାଏ ବ୍ଲଡ଼ ସେଲ୍, ବ୍ଲଡ଼ ଭେସେଲ୍ସ ଦେଇକି, ଏଇଟା ପାସ୍ କରିପାରେ ନାହିଁ। ଯାହାଫଳରେ ସେଗୁଡ଼ା ଛୋଟ ଛୋଟ ଭେସେଲ୍ସରେ ଏଇଟା ଡିପୋଜିଟ୍ ହେଇଯାଏ, କ୍ଲଗ୍ କରିଯାଆନ୍ତି ଏବଂ ଏଇଟା ଡିହାଇଡ୍ରେସନ୍ ହେଲେ, ଇନଫେକ୍ସନ୍ ହେଲେ ଏଇଟା ରୋଗ ତିଆରି କରିବେ, କ୍ଲଗ୍ ହେଇଯିବେ ଏବଂ ସେ ଜାଗାରେ ଇନଫେକ୍ସନ୍ ହେବ, ମାନେ ରକ୍ତ ସଞ୍ଚାଳନ ହେଇପାରିବନି ଥିବାରେ, ଯାହାଫଳରେ ବିଭିନ୍ନ ମସଲ୍ ହେଉ, ଜଏଣ୍ଟରେ ହେଉ, ବିଭିନ୍ନ ଅର୍ଗାନରେ ଏଇଟା ପଶି ଯାଇକିନା ତାକୁ କ୍ଷତି କରାଇବ। ସିଭିୟର ପେନ୍ ହେବ, ଜ୍ୱର ହେବ, ହେଡ଼େକ୍ ହେବ। ଏଇଟା ସବୁ ପ୍ରକାରେ, ତଥାପି ଜନଜାତିଙ୍କ ଠାରେ ଟିକେ ବେଶୀ ଅଛି। ସେମାନଙ୍କର ଗୋଟେ ଜିନିଷ ହେଲା, ସେମାନଙ୍କର ଏଇ ଜିନିଷଟା ବହୁତ ଦିନଠୁ ଗଭର୍ଣ୍ଣମେଣ୍ଟର ଏଇଟା ଚାଲିଛି। ଆମର ବର୍ତ୍ତମାନ ସୁଦ୍ଧା 1400 ଲୋକଙ୍କୁ ଦିଆଯାଉଛି, ମାନେ ପ୍ରତି ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଦିଆଯାଉଛି ପ୍ରତି ମାସରେ 500 ଟଙ୍କା ଲେଖା, ଗଭର୍ଣ୍ଣମେଣ୍ଟର ଇଣ୍ଡିଆ ପରେ ଯେଉଁ ଅଛି ପଲିସି। ଆଉ ବର୍ତ୍ତମାନ 28,000 ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି। ସେଇଟା ବିଭିନ୍ନ ଜାଗାରେ ଅଛନ୍ତି। ଜୟପୁର ଅର୍ବାନରେ ଟିକେ ହାଇଏଷ୍ଟ ଅଛନ୍ତି, 3000 ସମଥିଙ୍ଗ। ତାପରେ ରାବଣାଗୁଡ଼ାରେ 2900 ଏବଂ ଦଶମନ୍ତପୁରରେ ଅଛନ୍ତି। ଏମିତି ସବୁ ବ୍ଲକରେ ଅଛନ୍ତି କିଛି ନା କିଛି। ଏଇଟା ଟ୍ରିଟମେଣ୍ଟଟା ୟାର ହେଲା, ଲୌହ ରକ୍ତକଣିକାଟା ହେଲେ ସାଧାରଣତଃ ଲୌହ ରକ୍ତକଣିକା 120 ଦିନ ବଞ୍ଚେ। ଏଇଟା ହେଲେ 60 ଦିନରେ ସେଇଟା ଡିଷ୍ଟ୍ରୟ ହେଇଯିବ। ଯାହାଫଳରେ ଆମର ତିଆରି ହୁଏ ମ୍ୟାରୋରେ, ଯେଉଁ ଆମର ହାଡ଼ ଭିତରେ ଯେଉଁ ମ୍ୟାରୋ ଅଛି, ତା ଭିତରେ ତିଆରି ହୁଏ ଏବଂ ତିଆରି ଇଆଡ଼େ ହେଇପାରୁନଥିବ, ଆଚ୍ଛା, ଏଇଟା ମରିଯାଉଥିବ, ତାମାନେ ଆନିମିଆ ହେଇଗଲା। ଆନିମିଆ ହେଲେ ସବୁ ରୋଗର ବାହାରିବ। ପିଲାର ରକ୍ତ କଣିକା କମିଗଲେ, ଆନିମିଆ ହେଲା ମାନେ ସବୁ ତା'ର ଗ୍ରୋଥ୍ କମିଯିବ, ହେଡ଼େକ୍ ମାନେ ହେଡ଼େକ୍ ହେବ, ଫ୍ୟାଟିଗ୍ ହେଇଯିବ, ଲୌହ ସବୁ ଅର୍ଗାନ ଉପରେ ତା'ର ଆଫେକ୍ଟ ପଡ଼ିବ ଏବଂ ବିଭିନ୍ନ ରୋଗ ଦେଖାଯିବ।
ହେଲେ ଆମର ଫୋକସଟା କ'ଣ ସାର୍ ଏଇ ଯେଉଁ
ଫୋକସଟା ହେଉଛି ମେନ୍, ଆୱାରନେସ୍ର ଫୋକସଟା ମେନଲି ହେଉଛି ଏଗୁଡ଼ା ଆମେ ଯେତେ ଆଇଡେଣ୍ଟିଫାଏ କରିବା, ସମସ୍ତେ ଆସିବେ, ସମସ୍ତଙ୍କର ଏଇଟା ପାଖରେ ଏ ରୋଗ କାହା ପାଖରେ ବାହାରିବ ଏବଂ ସେମାନଙ୍କୁ ଆମେ ଚିକିତ୍ସା ଯୋଗାଇବା ଏବଂ କାଉନସେଲିଂ, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ସବୁଠୁ, କାଉନସେଲିଂ ଯୋଗାଇବା ଯେ ଆମେ ଏଇଟା ଯାହା ବାପା ମା ଦୁଇ ଜଣଙ୍କର ଯଦି ରୋଗଟା ରହିଯାଏ, ତାହେଲେ ନିଶ୍ଚୟ ସେଟା ପିଲା ପାଖକୁ ନିଶ୍ଚୟ ଆସିବ।
ଆଜି ଆମ ଜିଲ୍ଲାସ୍ତରୀୟ ସିକେଲ୍ ସେଲ୍ ଡେ ପାଳନ କରାଯାଇଛି। ଏଥିରେ ଆମେ ବହୁତ ମାଆମାନଙ୍କୁ ଡାକିଥିଲୁ, ଉପସ୍ଥିତ ଥିଲେ ମାଆମାନେ କୋରାପୁଟ ଅଞ୍ଚଳରୁ ଆସିକି। ସଚେତନ ମଧ୍ୟ କରାହେଇଛି। ଯେହେତୁ କୋରାପୁଟଟା ହେଉଛି ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ଏରିଆ ଅଞ୍ଚଳଟା, ଏଠି ଲୋକ ସଚେତନ କମ୍।
ହୁଅନ୍ତି, ସେମାନେ ସିକେଲ ସେଲ୍ କ'ଣ ଜାଣିନାହାନ୍ତି। ତ ଆମେ ଜାରି ରଖିଛୁ, ପ୍ରୟାସ ରଖିଛୁ ଆ ମାଧ୍ୟମରେ ସଚେତନ କରିବା ପାଇଁ। ଲୋକ ବହୁତ ମାତ୍ରାରେ ସଚେତନ ହେବେ କେମିତି ଏବଂ ତାହାରୁ କେମିତି ଆମେ ଏଇ ରୋଗକୁ କେମିତି ଆମେ କମେଇ ପାରିବୁ, ନିଶ୍ଚିନ୍ତ ଆମେ ପଦକ୍ଷେପ ନିଆହେଇଛି। ଲୋକ ନିହାତି ଭାବରେ ସଚେତନ ହେବେ। ଆଉ ମୁଁ ଆଶା କରୁଛି ଆମ କୋରାପୁଟରେ ଏହା ମଧ୍ୟ ଏଇ ସଚେତନ ମାଧ୍ୟମରେ କମେଇ ପାରିବା।